ଗୋଟେ ବହୁତ ବଡ଼ ଖୁସିର କଥା, ବାହୁବଲି ହିରୋ ପ୍ରଭାସଙ୍କର ଏକ ନୂଆ ମୁଭି ଆସୁଛି, ଯେଉଁଟାକି ଦ ରାଜା ସାହାବ। ତ ଏଇ ମୁଭି ଆପଣମାନେ ନିହାତି ଭାବରେ ଟିଜର ଦେଖିଥିବେ। ଫାଷ୍ଟ କ'ଣ ଗେସ୍ କରିଛନ୍ତି? ଗୋଟେ ବହୁତ ସୁନ୍ଦର କଥାଟେ ଅଛି ଏଥିରେ, ଆମ ଓଡ଼ିଶାର ଗୋଟେ ଗର୍ବ ଆଉ ଗୌରବ କଥା, ଓଡ଼ିଆ ସଂସ୍କୃତି ପରମ୍ପରାର ଏବଂ ପ୍ରତ୍ୟେକ ଓଡ଼ିଆଙ୍କର, ଓଡ଼ିଶାର, କେବଳ ଓଡ଼ିଶାର ନୁହଁ, ସାରା ଜଗତର, ସେ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ନାଁ ନେଇଛନ୍ତି ପ୍ରଭାସ ଏଇ ଫିଲ୍ମରେ।
हे जगन्नाथ प्रभु, क्या हो रहा है?
ଆକ୍ଚୁଆଲି କ'ଣ ଆପଣମାନେ କ'ଣ ଗେସ୍ କରିଛନ୍ତି? ଏଇ ଫିଲ୍ମ ବିଷୟରେ ଜଗନ୍ନାଥଙ୍କ ଉପରେ କିଛି ଷ୍ଟୋରି ଅଛି କି? ମନରେ ସନ୍ଦେହ ହେଉଛି। ଆଉ ଯଦି ନାହିଁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାଁ ଧରିଲେ କାହିଁକି? ଏଇ କଥା ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତ ନିହାତି ଭାବେ ସମସ୍ତେ ଜାଣିଥିବେ, ହରର କମେଡ଼ି ମୁଭି, ଯେଉଁଟାକି ଜବରଦସ୍ତ ତିଆରି ହେଇଛି ଟିଜରଟା। ଟିଜରଟା ଦେଖିଦେଲେ ଆପଣମାନଙ୍କୁ ବହୁତ ଏନର୍ଜେଟିକ୍ ଫିଲ୍ ହେବ, ମାନେ ଲାଗିବ କି ଫିଲ୍ମଟା ସୁପର ଡୁପର ହିଟ୍ ହେବ। ତ ଆପଣମାନଙ୍କୁ କ'ଣ ଲାଗୁଛି? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାଁ ନେଇଛନ୍ତି ମାନେ ଜଗନ୍ନାଥଙ୍କର କିଛି ଲୀଳା ଅଛି କି ଏ ଫିଲ୍ମରେ? କିଛି ତାଙ୍କର କାହାଣୀ ଅଛି କି ନା ପ୍ରଭାସ ସାର୍ ଏଇ ଫିଲ୍ମରେ ପ୍ରଭୁ ଜଗନ୍ନାଥଙ୍କୁ ଆରାଧନା କରୁଛନ୍ତି କି? ଏମିତି ଅନେକ ପ୍ରଶ୍ନ। ଫିଲ୍ମ ଟ୍ରେଲର ଆସିଲେ ଜଣାପଡ଼ିବ କିମ୍ବା ଡିସେମ୍ବର 5 ତାରିଖ 2025 ଏଇ ଦିନ ଫିଲ୍ମଟା ଆସିଲେ ହିଁ ଜଣାପଡ଼ିବ। ଫିଲ୍ମ ଡାଇରେକ୍ଟର ଅଛନ୍ତି ମାରୁତି ସାର୍। ଆଉ ଜଗନ୍ନାଥଙ୍କ ନାଁ ନେଇଛନ୍ତି, ବହୁତ ବଡ଼ ଖୁସିର କଥା, କାହିଁକିନା ପ୍ରଭୁ ଜଗନ୍ନାଥଙ୍କ ନାଁ ନେଇଲେ ଆମ ଓଡ଼ିଆଙ୍କ ମନରେ, ସମସ୍ତଙ୍କ ମନରେ ଖୁସି ଭରି ଦେଇଛନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି? ମୋତେ ତ ଲାଗୁଛି ଫିଲ୍ମ ଆସିଲା ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି ଘଟଣା କ'ଣ। ଅଲରେଡ଼ି ୟା ପୂର୍ବରୁ ଆଦିପୁରୁଷ ଫିଲ୍ମ ବାହାରିଥିଲା, ଯେଉଁଟାକି ବହୁତ ହି କଣ୍ଟ୍ରୋଭର୍ସି ହେଇଥିଲା। କିନ୍ତୁ ଏଇଟା ତ ସେଇ ଭଳିଆ ଲାଗୁନି, କାହିଁକିନା ଏଇଟା ହରର କମେଡ଼ି ମୁଭି ଆଉ ଭୂତ ପ୍ରେତ ଏଥିରେ ଅଛି। ବେଶୀ କିଛି କହିବାକୁ ଚାହୁଁନି ଏଇ ଫିଲ୍ମ ବିଷୟରେ। ଏଥିରେ ଆପଣଙ୍କର ଫେଭରାଇଟ୍ ହିରୋଇନ୍ ନିଧି ଅଗ୍ରୱାଲ ଏବଂ ରିଧି କପୁର ସମସ୍ତେ ଅଛନ୍ତି। ଆଉ ଆପଣମାନଙ୍କର ଫେଭରାଇଟ୍ ବଲିଉଡ଼ର ବାଦଶାହ କିଙ୍ଗ କହିବାକୁ ଗଲେ ସେ ହେଉଛନ୍ତି ସଞ୍ଜୟ ଦତ୍ତ ସାର୍। ସମସ୍ତେ ଅଛନ୍ତି ମାନେ ଫିଲ୍ମ ସୁପର ଡୁପର ହିଟ୍, ଏକଦମ ବ୍ଲାଷ୍ଟ ହେବାର ଚାନ୍ସେସ୍ ଅଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣମାନଙ୍କୁ କ'ଣ ଲାଗୁଛି? ଫିଲ୍ମ ଆସିଲା ପରେ ଜଣାପଡ଼ିବ। ଆଉ ଯଦି ବି ଜାଣିଛନ୍ତି, ସେମାନେ ନିହାତି ଭାବେ କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଏଠି ଶେଷ କରୁଛି। ପୁଣି ଦେଖା ହେବ ଅଲଗା ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।